ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଶାମ୍ବ ଦଶମୀ। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏ ସୁନ୍ଦର ଗୀତି କବିତା। ପୌଷ ମାସର ଶୁକ୍ଳ ଦଶମୀରେ ଶାମ୍ବ ଦଶମୀ ପଡ଼ଇ, ନାନା ଭୋଗ ଦ୍ରବ୍ୟ ନେଇ ମା ମାନେ ପୂଜନ୍ତି ସୂର୍ଯ୍ୟଙ୍କୁ ଧାଇ। ମାତାଙ୍କର ଶାପ ଶାମ୍ବ କୁମାର ଯେ କୁଷ୍ଠରୋଗୀ ହୋଇଥିଲେ, କୋଣାର୍କ ଆସି ସୂର୍ଯ୍ୟଙ୍କୁ ପୂଜିଣ ଶାପରୁ ମୁକ୍ତି ପାଇଲେ। ସେହିଦିନ ଠାରୁ ନିଜ ସନ୍ତାନଙ୍କ ଆରୋଗ୍ୟ କାମନା କରି ସାରା ଭାରତରେ ସୂର୍ଯ୍ୟ ଉପାସନା କରନ୍ତି ଆନନ୍ଦ ଭରି। ସକଳ ଶକ୍ତିର ଆଧାର ଅଟନ୍ତି ମହାଶକ୍ତିଶାଳୀ ସୂର୍ଯ୍ୟ, ତାଙ୍କରି କରୁଣା ବରସିବ ଯଦି ବଢ଼ିଯିବ ବଳ ବୀର୍ଯ୍ୟ। ସୂର୍ଯ୍ୟପୁତ୍ର କର୍ଣ୍ଣ ଥିଲେ ବଳଶାଳୀ, ଜନ୍ମ ତାଙ୍କ ଔରସରେ। ଭାରତ ଯୁଦ୍ଧରେ ନିହିତ ହୋଇଲେ ମାରିବାରୁ କୌଶଳରେ। ସୂର୍ଯ୍ୟ କିରଣରେ ରନ୍ଧନ କରନ୍ତି ନିଜ ଖାଦ୍ୟ ବୃକ୍ଷଲତା। ଉଦୟ ହୋଇଲେ ଚାଲି ଯାଇଥାଏ ଘନ ଅନ୍ଧକାର ସତ୍ତା। ସୂର୍ଯ୍ୟଙ୍କ କିରଣ ସବୁଠାରେ ପଡ଼େ ନଦୀ ନାଳ ନର୍ଦ୍ଦମାରେ। ଦୂଷିତ ପଦାର୍ଥ ତ୍ୟାଗ କରି ସେ ତ ଶୁଦ୍ଧ ନିଏ ଶୋଷଣରେ। ସୂର୍ଯ୍ୟଙ୍କ ପରାୟ ସୁଗୁଣକୁ ଆଣି କୁଗୁଣ ଛାଡ଼ିବା ଯେବେ, ମନୁଷ୍ୟ ସମାଜେ ସବୁଠାରେ ଆମେ ପ୍ରଶଂସା ପାଇବା ତେବେ। ମନୁଷ୍ୟ ସମାଜେ ସବୁ।